ରାଜ୍ୟରେ ତିଆରି ହେଲା ଆଉ ଏକ ନୂଆ ରାଜନୈତିକ ଦଳ। ସବୁ ଅପେକ୍ଷାର ଅନ୍ତ ଘଟାଇ ମୋକିମ୍ ଦେଲେ ବଡ଼ ସରପ୍ରାଇଜ। ଝିଅ ସୋଫିଆ ସହ ମିଶି ମୋକିମ୍ ଗଢିଲେ ନୂଆ ଦଳ। ରାଜ୍ୟରେ ପୁଣି ଏକ ନୂଆ ରାଜନୈତିକ ଦଳର ଅଭ୍ୟୁଦୟ ହୋଇଛି। ଓଡ଼ିଶା ଜନତା କଂଗ୍ରେସ ଭାବେ ଉଭା ହୋଇଥିବା ଏହି ନୂଆ ଆଞ୍ଚଳିକ ରାଜନୈତିକ ଦଳର ସାରଥୀ ହେଉଛନ୍ତି ମହମ୍ମଦ ମୋକିମ୍। ମହମ୍ମଦ ମୋକିମ୍ କଟକରେ ନିଜ ବାସଭବନରେ ସମ୍ପର୍କରେ ସୂଚନା ଦେବା ସହ ଦଳୀୟ ପତାକାକୁ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ପ୍ରଦର୍ଶନ କରିଛନ୍ତି। ଲୋକଙ୍କ ଭିତରେ ଶୀଘ୍ର ପରିଚୟ ଓ ଗ୍ରହଣୀୟତା ସୃଷ୍ଟି କରିବା ପାଇଁ ଦଳର ନାଁରେ ଜନତା ଓ କଂଗ୍ରେସ ଶବ୍ଦ ଯୋଡ଼ାଯାଇଛି ବୋଲି ମୋକିମ୍ କହିଛନ୍ତି। ଦଳୀୟ ଚିହ୍ନ ନେଇ ଏବେ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରେ ପ୍ରକ୍ରିୟା ଜାରି ରହିଛି। ଦଳ ନିଜ ଚିହ୍ନରେ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନ ଲଢ଼ିବ ବୋଲି ମୋକିମ୍ କହିଛନ୍ତି। ମୋକିମଙ୍କ ନୂଆ ରାଜନୈତିକ ଦଳର ପତାକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦଳୀୟ ପତାକାର ଉପର ଭାଗ ହଳଦିଆ ରଙ୍ଗ ହୋଇଥିବା ବେଳେ ମଝିରେ ଧଳା ଓ ତଳେ ନୀଳ ରଙ୍ଗ ରହିଛି। ମୋକିମଙ୍କ କହିବା ଅନୁସାରେ ଦଳୀୟ ପତାକାରେ ହଳଦିଆ ରଙ୍ଗ ଯୁବଶକ୍ତି ସାମର୍ଥ୍ୟକୁ ଦର୍ଶାଉଛି। ସେପରି ପତାକାର ଧଳା ରଙ୍ଗ ପାରଦର୍ଶୀ ଶାସନ ଓ ନୀଳ ରଙ୍ଗ ସଶକ୍ତ ଏବଂ ଦଳିତ ସ୍ୱାର୍ଥକୁ ଦର୍ଶାଉଛି ବୋଲି କହିଛନ୍ତି ମୋକିମ୍। ନୂଆ ଯୁବକଙ୍କୁ ଏବଂ ଯୁବଶକ୍ତିଙ୍କୁ ଦଳରେ ପ୍ରାଧାନ୍ୟ ଦିଆଯିବ। ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ଯୋଗାଇ ଦେବା ପାଇଁ ଓଡ଼ିଶା ଜନତା କଂଗ୍ରେସର ଅଭ୍ୟୁଦୟ ବୋଲି ମୋକିମ୍ କହିଛନ୍ତି। ଦଳକୁ ବିଭିନ୍ନ ସ୍ତରରୁ ବ୍ୟାପକ ସମର୍ଥନ ମିଳୁଛି। ଆସନ୍ତା 22ରେ ଯାଜପୁରରେ ଏକ ବଡ଼ ସମାବେଶରେ ଦଳରେ ଶତାଧିକ ଯୁବକ, ଯୁବତୀ ଓ ବ୍ୟକ୍ତିବିଶେଷ ଯୋଗଦେବେ ବୋଲି ମୋକିମ୍ ସୂଚନା ଦେଇଛନ୍ତି।